ତମକୁ ଏ ମାସ୍କ ମୁଁ ଏଥିପାଇଁ ପିନ୍ଧେଇଥିଲି କାହିଁକି ନା ପୋଲିସ ଏନକ୍ୱାରି କଲାବେଳେ ମୋର ଫସିବାର କୌଣସି ଚାନ୍ସ ନାହିଁ। ଆଉ ମୁଁ ଯେମିତି ଭାବିଥିଲି ଠିକ୍ ସେମିତି ହେଲା। ତମେ ଠିକ୍ ଟାଇମ୍ରେ ଆସି ସମସ୍ତଙ୍କ ମନରେ ବିଶ୍ୱାସ ଜନ୍ମେଇ ଦେଲ ଯେ ତମେ ହିଁ ବିବେକ ଚୌଧୁରୀ।
ତାମାନେ ତମେ ତମ ସ୍ୱାମୀକୁ ମାରିଦେଇଛ?
ଚୁପ୍ କର। ମୁଁ ସେମିତି କିଛି ବି କରିନି, ସେଇଟା କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା।
ସତରେ ଆକ୍ସିଡେଣ୍ଟ ଥିଲା?
ହଁ।
ହଁ, ମୁଁ ମାନୁଛି ମୁଁ ଗୋଟେ ହିରୋ। ଆମ ଗାଁରେ ମୋର ପୁରା ଧୁମ୍ ଚର୍ଚ୍ଚା, କିନ୍ତୁ ଏତେ ବି ଚର୍ଚ୍ଚା ହଉନଥିଲା ଯେ ସହର ପର୍ଯ୍ୟନ୍ତ ପହଞ୍ଚିଯିବ। ଆଚ୍ଛା, ତମେ ମୋ ବିଷୟରେ ଜାଣିଲ କେମିତି?
ମୁଁ ତମକୁ ଗୋଟେ ଚାରିଟି ଇଭେଣ୍ଟରେ ନାଟକ କଲାବେଳେ ଦେଖିଥିଲି, ଯୋଉଠି ତମେ ଗୋଟେ ବୁଢ଼ାର ମାସ୍କ ଲଗେଇଥିଲ। ଏମିତି ଲାଗୁଥିଲା ଯେମିତି ତମେ ସତରେ ଜଣେ ବୁଢ଼ା, ଆଉ ତମ ଚାଲିଚଳଣି ବି ବିବେକ ଚୌଧୁରୀ ସହିତ ମିଶି ଯାଉଥିଲା। ମୋର ଭରସା ହେଇଗଲା ତମେ ବିବେକ ଚୌଧୁରୀର ରୋଲ୍ ବହୁତ ଭଲ ଭାବରେ ପ୍ଲେ କରିପାରିବ। ତାପରେ ମୁଁ ତମକୁ ଖୋଜିକି ବାହାର କରିଦେଲି ଆଉ ମାସ୍କ ବାଲା ପାଖରୁ ବିବେକ ଚୌଧୁରୀର ମାସ୍କ ବନେଇଦେଲି।
ମାସ୍କ ବନେଇଛ ଠିକ ଅଛି, କିନ୍ତୁ
ଏ ସାଉଣ୍ଡ କୋଉଠୁ ଆସିଲା?
ଆବେ ହେଇ, ମୋ ଦେହରେ ହାତ ଲଗେଇବା ପାଇଁ ତମର ସାହସ କେମିତି ହେଲା?
ଆଉ ତମର ସାହସ କେମିତି ହେଲା ଏ ମାସ୍କ ଖୋଲିବାକୁ? କେହି ଯଦି ତମକୁ ଦେଖିଦେଇଥାନ୍ତା ତାହେଲେ?
କିଛି ହେଇନଥାନ୍ତା, ବୁଝିପାରିଲ? ଏ ମାସ୍କରୁ ସେତିକି ଝାଳ ବାହାରୁଛି, ଗୋଟେ ଲୋକକୁ ଗାଧେଇବାକୁ ପଡ଼ିବନି। ଏତେ ଗରମ ହଉଛି, ମୁହଁ ପୁରା ଇଚିଂ କରୁଛି। ଦେଖୁନ, ଦେଖ ମୋର ଯୋଉ ସୁନ୍ଦର ଚେହେରାଟା କେମିତି ଝାଳରେ ନାଲି ପଡ଼ିଗଲାଣି, ସବୁ ଏ ମାସ୍କ ପାଇଁ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏ ମାସ୍କ ସହିତ ତମେ ଏମିତି ଖେଳୁଛ ଯେମିତି ତମ ବାପା ସମ୍ପତ୍ତି। ତମେ ଜାଣିଛ ଏ ମାସ୍କ କେତେ ନରମ ଆଉ କେତେ ଦାମୀ?
ଏ ସୁଗନ୍ଧା କାହା ସହିତ କଥା ହଉଛନ୍ତି? ଏ ଲୋକଟା କିଏ? ଏ ତ ପଛପଟରୁ ବିଲକୁଲ ବିବେକ ବାବୁଙ୍କ ପରି ଦେଖାଯାଉଛନ୍ତି, କିନ୍ତୁ ବିବେକ ବାବୁ ତ ଅଫିସ କାମରେ ବାହାରକୁ ଯାଇଛନ୍ତି, ତାହେଲେ ଇଏ କିଏ? ଏମାନେ କ'ଣ କଥା ହଉଛନ୍ତି ମୋତେ କିଛି ବି ଶୁଣାଯାଉନି।
ଏ ମାସ୍କ ମହମରେ ବନା ହେଇଛି, ବେଶୀ ଗରମ ହେଲେ ତରଳି ଯିବାର ସମ୍ଭାବନା ଅଛି। ୟାକୁ ସମ୍ଭାଳିକି ନ ରଖିଲେ ନଷ୍ଟ ହେଇଯିବ। ଯଦି ତମକୁ ତମ ଅଭିନୟ ଦେଖେଇବାର ଅଛି ଆଉ ଟଙ୍କା ରୋଜଗାର କରିବାର ଅଛି, ତାହେଲେ ସ୍ପେଶିଆଲି ମାସ୍କର କେୟାର ନେବାକୁ ପଡ଼ିବ, ବୁଝିଲ?
ଏ ଲୋକ କିଏ ଆଉ ସୁଗନ୍ଧା ୟା ସହିତ କ'ଣ କଥା ହଉଛନ୍ତି?
ହଁ, ଆଚ୍ଛା ଠିକ୍ ଅଛି। ମୋତେ କ'ଣ ପାଇଁ ଡାକିଛ?
ଏଇଆ କହିବା ପାଇଁ ଅସଲି ବିବେକ ବଞ୍ଚିଛନ୍ତି।
ତାହେଲେ ଏବେ କ'ଣ ହବ?
ସେ ଏବେ ମୋ କଷ୍ଟଡି ଭିତରେ ଅଛନ୍ତି, ଆଉ ସେତିକି ଦିନ ଯାଏଁ ତମକୁ ବିବେକ ଚୌଧୁରୀ ହେଇ ଏ ଘରେ ରହିବାକୁ ପଡ଼ିବ। ନିଅ, ଏ ମାସ୍କ ଜଲ୍ଦି ଲଗେଇ ଦିଅ।
କିଏ ସେ ଲୋକ ଆଉ ସୁଗନ୍ଧା ତା ସହିତ ଆସି ବାହାରେ କାହିଁକି କଥା ହଉଛନ୍ତି? ତା ଛଡ଼ା କାହା କଥା ଲୁଚି ଲୁଚି ଶୁଣିବା ଠିକ୍ ନୁହଁ, କିନ୍ତୁ ମୋତେ ଏମିତି କାହିଁକି ଲାଗୁଛି ଯେମିତି କିଛି ଗଡ଼ବଡ଼ ହେଉଛି? କିନ୍ତୁ କ'ଣ ହେଉଛି? ଗୋଟେ କାମ କରୁଛି, ମୁଁ ପାଖକୁ ଯାଇ ଦେଖୁଛି ସେ ଲୋକ କିଏ।